ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger Bai Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ହିଁ ସମସ୍ତେ ଥାଆନ୍ତୁ। ତ ଆଜି ହେଲା ଦଶହରା, ତ ସେ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏହି ପବିତ୍ର ଉତ୍ସବରେ ଆପଣଙ୍କ ଘରେ ଆପଣଙ୍କ ପରିବାର ସହିତ ଆପଣ ଭଲରେ ଥାଆନ୍ତୁ। ତା ସହିତ ଆଜି ଆଉ ଗୋଟିଏ ଉତ୍ସବ, ଆଜି ହେଲା ଅକ୍ଟୋବର 2 ତାରିଖ, ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଉତ୍ସବ। ତ ଆଜି ଦୁଇଟା ଯାକ ଏକା ସାଙ୍ଗରେ ପଡ଼ିଯାଉଛି ଏବଂ ତା ସାଙ୍ଗରେ ଆଜି ସମସ୍ତଙ୍କ ଘରେ ଦଶହରା ପର୍ବ ପାଳନ ହେବ। ଆମ ଘରେ ଅଲରେଡ଼ି ଦଶହରା ପର୍ବ ପାଳନ ହେଉଛି। ଆଉ କାଲିର ବ୍ଲଗ୍ଟା ଏଣ୍ଡ ହେଇନଥିଲା, ଏଣ୍ଡ କରି ହେଲାନି। ଆଉ ଏବେ ସକାଳୁ ଉଠିକି 2-3 ଥର ଏବେ, ମାନେ ବିଶ୍ୱାସ କରିବନି, ରାତି 5ଟାରେ, 5ଟା, ହଁ, 4:30 5ଟା ଆସିକି ଉଠିଥିଲି। ତ ସେତେବେଳେ ବର୍ଷା ହେଉଥିଲା ଆଉ ଛାଡ଼ି ଯାଉଛି ମେଘ ପହରକୁ ପହର ପହରକୁ ପହର ଏମିତି ଖାଲି ବର୍ଷା ହେଉଛି। କହୁଛନ୍ତି ବାତ୍ୟା ଅଛି ବୋଲି। ଦେଖିବା ଯେ ପବନ ବି ଏବେ ହେଉଛି ଜବର ଜୋରେ। ଦେଖିପାରୁଥିବେ, ମେଘ ଉଠେଇକି ଚାରିଆଡ଼ ପବନ ହେଉଛି, ସାଉଣ୍ଡ ଆସୁଥିବ ଆପଣମାନଙ୍କୁ। ତାପରେ ଏଇନେ ହିଁ ସଡନ୍ ବର୍ଷା ହେଇକି ଛାଡ଼ିଛି। ଆଉ ସେଥିପାଇଁ ପବନ ତ ଅଲଗା ଲେଭେଲରେ ହେଉଛି, ପବନ ଖାଲି ହେଉଛି। ଆଉ ବର୍ଷା ମଧ୍ୟ ଏଇନେ ଛାଡ଼ିଛି। ବର୍ଷା ବି ଏମିତି ଖାଲି ପଡ଼ୁଛି, 10 ମିନିଟ୍ 15 ମିନିଟ୍ ଟିକେ ଛାଡ଼ି ଦେଇକି ଥରେ। ଆଉ ଟିକେ ଏଇନେ ବର୍ଷା ଛାଡ଼ିଲା ବୋଲି ଆସିଲି ହେରି ଭିଡ଼ିଓ କରିବାକୁ। ଆଉ ଆମର ତଳେ ଏବେ ପୂଜା ହେଇଗଲାଣି, ମୁଁ ଗଲେ ଆପଣଙ୍କୁ ଦେଖେଇଦେବି। ଆମ ଘରେ ଦଶହରା ପୂଜା ପାଇଁ ଆମର ଯେଉଁ ଆମ ଘରେ ଯାହା ସଜ ଅଛି, ତ ସେସବୁ ପୂଜା ହେବ। ଅଲରେଡ଼ି ପୂଜା ହେଇଗଲାଣି, ମୁଁ ଆପଣଙ୍କୁ ଗଲେ ଦେଖେଇଦେବି। ଓକେ, ଆଉ ଦେଖିପାରୁଥିବେ ଆପଣ, ଦେଖନ୍ତୁ କେମିତି ଦେଖାଯାଉଛି ଚାରିଆଡ଼େ। ଦେଖନ୍ତୁ, ପୁରା କଳାହାଣ୍ଡିଆ ମେଘ ଉଠେଇକି ରଖିଛି ବୋଲି ଚାରିଆଡ଼େ କଳା ଟିକେ ଦେଖାଯାଉଛି, ସଫା ଦେଖାଯାଉନି। ଆଉ ପବନ ତ ହେଉଛି, ଆପଣଙ୍କୁ ଶୁଭୁଥିବ ସାଉଣ୍ଡ। ସାଙ୍ଗମାନେ, ତା ସହିତ ଆଜି ଆଉ ଗୋଟେ ବ୍ରତ ମଧ୍ୟ ଅଛି, ସୁଦଶା ବ୍ରତ, ସେଇଟା ମଧ୍ୟ ଆଜି ପଡ଼ିଯାଉଛି। ତ ସେଇ ଗୋଟାକ ମଧ୍ୟ ଆଜି ଆମ ଘରେ ହେବ ସେ ପର୍ବଟା। ସେଥିପାଇଁ ଚାରିଆଡ଼େ ଆମ ଘରେ ଚିତା ପଡ଼ିଛି, ମୁଁ ଆପଣଙ୍କୁ ଗଲେ ଦେଖେଇଦେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଆମର ସୁଦଶା ବ୍ରତ ହେଉଛି ବୋଲି। ତ ସେଥିପାଇଁ ଆମର ଖୁଡ଼ି, ମୋ ବୋଉ ସମସ୍ତେ ଲାଗିକି ଏବେ କାକେରା ବନେଇବାରେ ବ୍ୟସ୍ତ ଅଛନ୍ତି। କାକେରା ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଆମ ଘରମାନଙ୍କରେ କେମିତି ଚିତା ପଡ଼ିଛି। ଆଉ ଆପଣମାନଙ୍କୁ ଆମ ଘରେ ଏଇ ପଡ଼ିଥିବା ଚିତା କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଏଠି ସଜତିକ ସବୁ ପୂଜା ହେଇଛି। ଆଉ ଆମ ମା ଏବେ ଆସିଛି କ୍ଷୀରି ଖେଚେଡ଼ି ପୂଜା କରିବାକୁ। ଅଲରେଡ଼ି ଆମର ଭୋଗ ପୂଜା ସରିଛି, ଏବେ କ୍ଷୀରି ଖେଚେଡ଼ି ପୂଜା ହେବ। ତ ମା ଏବେ ଭୋଗ ଥୋଇ ଦେଇକି ଗଲାଣି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଥୁଆ ହେଇଛି। ଦେଖିପାରୁଥିବେ କେମିତି ଆମ ଘରେ ଯାହା ବି ସଜ ଅଛି ସବୁ ଥୁଆ ହେଇଛି। ଆମର ଭାଗବତ ବହି ହେଉ, ପୁରାଣ ବହି ହେଉ, ସବୁ ବହି ଆମର ଏଠି ଏବେ ଥୁଆ ହୋଇଛି। ସାଙ୍ଗମାନେ, ଆପଣମାନେ ଏଇଠି ଆଉ ଗୋଟିଏ ଜିନିଷ ଦେଖିପାରୁଥିବେ, ହାତୀ ଆଉ ଘୋଡ଼ା ହେଇଛନ୍ତି ଜହ୍ନି ଆଉ ଭେଣ୍ଡିରେ। ଏଗୁଡ଼ାକ ହୁଏ, କାରଣ ଏଇ ପୂଜାରେ ଏମିତି ହୁଏ। ଆଉ ଆଙ୍କୁ ଶେଷରେ ହିଁ ବଳି ଦିଆଯିବ, ଅର୍ଥାତ୍ ଆକୁ ଏଇଠାରେ ହିଁ ହାଣି ଦିଆଯିବ। ତ ଆଙ୍କ ବେକ ଖଣ୍ଡ କରାହେବ। ବର୍ଷା ହେଉଛି, ବର୍ଷା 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 ହେଉଛି, ବର୍ଷା। ସୋ ସରି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଯେତେବେଳେ ଏଠି ପୂଜା ହେଉଥିଲା। ଆକ୍ଚୁଆଲି ଏଠି ଆମର ସୁଦଶା ବ୍ରତର ହିଁ ପୂଜା ହେଉଥିଲା। ଅଲରେଡ଼ି ପୂଜା ସରିଲାଣି। ଆଉ ମୁଁ ଆସିକି ଏଠି ଏବେ ନାଗି ପାଇଥିଲି। ଆଉ ଆପଣ ଦେଖିପାରୁଥିବେ, ଆମ ଠାକୁର ଘରେ ସମସ୍ତେ ଆଜି ସବୁ ଠାକୁର ଠାକୁରାଣୀ ଫୁଲ ଲଗେଇକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ କେମିତି ଦେଖାଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଅଲରେଡ଼ି ମୁଁ ଏବେ ଆସିଛି ହେରି ଖାଇବାକୁ। ଦେଖିପାରୁଥିବେ, ମୋତେ ଆଜି ମିଳିଛି କ୍ଷୀରି, ଖେଚଡ଼ି, କାକେରା, ବୁନ୍ଦିଆ, ବହୁତ ସାରା ଜିନିଷ ଆଜି ମିଳିଛି। କାରଣ ଯେହେତୁ ଆଜି ଦଶହରା, ଏସବୁ ଜିନିଷ ମିଳିବାଟା ସ୍ୱାଭାବିକ କଥା। ଆଉ ଏସବୁ ଜିନିଷ ତିଆରି ମଧ୍ୟ ହେଇଛି। ଆଉ ଯାହା ମିଳିଛି ସବୁ ମିଶିକି ଏବେ ମୁଁ ଖାଇବାରେ ଲାଗିଛି, କାରଣ ସକାଳୁ ବହୁତ ଭୋକରେ ଥିଲି। ତ ଚାଲ, ମୁଁ ଆଗ ଖାଇଦିଏ। ଖାଇସାରେ ଆଗ ପେଟ ପୂଜା, ତାପରେ ଦେଖିବା କ'ଣ ହେଉଛି। ଆଉ କାକେରାଟା ତ ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଖାଇଥିବେ ସମସ୍ତେ ଆଜି।
ସାଙ୍ଗମାନେ ଦେଖିପାରୁଥିବେ ସମସ୍ତେ, ମୁଁ ଆସିଛି ଆଜି, ମାନେ ଯେହେତୁ ଜହ୍ନି ଓଷା, ଆଶ୍ୱିନ ମାସ ଯେହେତୁ ଏଇଟା, ତ ଏ ମାସରେ ଜହ୍ନି ଓଷା ହବ ଆଉ ପୂର୍ଣ୍ଣମୀ ଦିନ ହବ ଆମର କୁମାର ପୂର୍ଣ୍ଣିମା। ତ ସେଥିପାଇଁ ସମସ୍ତେ ଏବେ ଆଇଛନ୍ତି ଜହ୍ନି ଓଷା କରିବାକୁ। ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଏବେ ଉଠ ଉଠ। ଦେଖିପାରୁଥିବେ, ଏଠି ଆମର ବୃନ୍ଦାବତୀ, ମା ବୃନ୍ଦାବତୀ ଏଠି ଅଛନ୍ତି। ଆଉ ଏଠି ଏବେ ଦିଅଙ୍କୁ ବସା ହେବ।
ଆର ବର୍ଷ କଲର ଥିଲା, ଏ ବର୍ଷ କଲର ଛାଡିଗଲା।
କଲର ହବା କଥା ଆଉ। ଦେଖ, ଏଇଟା ଗୋଟେ କଥା, ଏଇଟା ଗୋଟେ କଲର।
ଗୋଟେ ଭଲ କଲରଟେ କରିବା।
ହଉ, ସାଇଜ କରି ଥୁଆ ହଉଛି ଏବେ, ଦେଖିପାରୁଥିବେ ଠାକୁରାଣୀ।
ଆମମାନଙ୍କୁ ତ ଚିହ୍ନିଥିବେ ଆପଣମାନେ ସବୁ।
କୃଷ୍ଣ ଅଳି ମାତା ପଣତ ଧରି ବନମାଳୀ, ଦେଖିଣ ଯଶୋଦା ହୋଇଉ ଛଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଛଟ। ମରଣ ଜାଣ ଏହା କହିଗଲା ଘରକୁ ପଣ। ଏକଥା ଶୁଣି ନ ସେ ବୃନ୍ଦାବତୀ ମାୟାରେ ସର୍ପ ବସିଲେ ଝଟତି। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲେ, ଯାଇଣ ପୁତ୍ରକୁ କୋଳେ ଧରିଲେ। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ଆପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ ବୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ ମଲା କୁମାର।
ଜହ୍ନି ଲୋ ଜହ୍ନି,
ମୋ ବୋଉ ମୋ କୋଳରେ ବସି, ନାତୁଣୀ ବୋଉର ଭାତ କରସି। ଖଟେ ଯାଏ ଖଟେ ଆସେ, ମଝି ପିଲାଟାକୁ ମାଡ଼ି ବସେ। ତୁଳସୀ ମୂଳେ ଦେଲି ଜାଗର, ତୁଳସୀ କହେ ମା ଗୋବର, କାନକୁ ସୁନା ପେଡି କାନ, 12 ବରଷର ଧାନ ପୁରୁଣା, କାଖେ ପୁଅ ପଣତେ ପୁଅ, ଜୀବନ ଥିଲେ କହିଲ ହୁଅ, ମାରିଗଲେ ବୈକୁଣ୍ଠ। ମୋ ବୋଉ ମୋ କୋଳରେ ବସି, ନାତୁଣୀ ବୋଉର ଭାତ କରସେ। ଖଟେ ଯାଏ ଖଟି ଆସେ, ମଝି ପିଲାଟାକୁ ମାଡ଼ି ବସେ। ତୁଳସୀ ମୂଳେ ଦେଲି ଜାଗର, ତୁଳସୀ କହେ ମା ଗୋବର, କାନକୁ ସୁନା ପେଡି କାନା, 12 ବରଷର ଧାନ ପୁରୁଣା, କାଖେ ପୁଅ ପଣତେ ପୁଅ, ଜୀବନ ଥିଲେ କହିଲ ହୁଅ, ମରିଗଲେ ବୈକୁଣ୍ଠ। ମୋ ବୋଉ ମୋ କୋଳରେ ବସି, ନାତୁଣୀ ବୋଉର ଭାତ ରସେ। ଖଟେ ଯାଏ ଖଟେ ଆସେ, ମଝି ପିଲାଟାକୁ ମାଡ଼ି ବସେ। ତୁଳସୀ ମୂଳରେ ଦେଲି ଜାଗର, ତୁଳସୀ କହେ ମା ଗୋବର, କାନକୁ ସୁନା ପେଡି କାନ, 12 ବରଷର ଧାନ ପୁରୁଣା, କାଖେ ପୁଅ ପଣତେ ପୁଅ, ଜୀବନ ଥିଲେ କହିଲ ହୁଅ, ମରିଗଲେ ବୈକୁଣ୍ଠ। ପାଣି ଗଳିଲା ଗଳିଲୁ।
ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି ଏବେ ପୂଜା ସଇଲା। ଏବେ ଭୋଗ ଲାଗିକି ପାଣି ଛଡ଼ା ହେଇଗଲା ଆଉ ଠାକୁରାଣୀ ଭୋଗ ଖାଇଦେଲେ। ଆଉ ସମସ୍ତେ ଏବେ ନିୟମ ଆସନ୍ତୁ। ଦେଖ ବା, ମୋ ଦେହରେ ବୋଳିଦେଲା। ସମସ୍ତଙ୍କୁ ଟିକେ ଟିକେ ଭୋଗ ବାଣ୍ଟ। ଅଳ୍ପ ବହୁତ ନ କହିଣ, ପ୍ରସାଦ ବାଣ୍ଟିଣ ଖାଇଣ।
ମତେ ଟିକେ କଦଳୀ ଦେଇଣ।